କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରପାଳିକା ମଧ୍ୟ ଦେଇ ଯାଇଥିବା 2 ନମ୍ବର ରାଜ୍ୟ ରାଜପଥ ଉପରେ ଜିଲ୍ଲା ଖଣିଜ ପାଣ୍ଠିରୁ ପାଖାପାଖି 400 କୋଟି ବ୍ୟୟରେ ନବନିର୍ମିତ ଫ୍ଲାଏଓଭର ଏବେ ମରଣଯାନ୍ତା ପାଲଟିଛି। ପୂର୍ବ ସରକାର ନିଜ ସପକ୍ଷରେ ଭୋଟ ହାତେଇବା ପାଇଁ ସାଧାରଣ ନିର୍ବାଚନ ପୂର୍ବରୁ ଅସମ୍ପୂର୍ଣ୍ଣ ଫ୍ଲାଏଓଭରଟିକୁ ତରବରିଆ ଭାବେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଥିଲେ। ଉକ୍ତ ଫ୍ଲାଏଓଭର ଚାଲୁ ହେବାର 2 ମାସ ନ ପୁରୁଣୁ ଅସରାଏ ବର୍ଷାରେ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହେବା ଫଳରେ ଏହା ଉପରେ ଯାନବାହନ ଯାତାୟାତ ବନ୍ଦ କରିଦିଆଯାଇଛି। ଭଲ କରି ଦେଖନ୍ତୁ ଏହି ଭିଜୁଆଲକୁ। ଏହି ଭିଜୁଆଲ ବୟାନ କରୁଛି କେତେ ନିମ୍ନମାନର କାମ କରାଯାଇଛି। ଆମେ ଯେତିକି ଜାଣିଛୁ, ଢଳେଇ ସାଧାରଣତଃ ଗେଟି, ବାଲି ଓ ସିମେଣ୍ଟର ମିଶ୍ରଣରେ କରାଯାଇଥାଏ, କିନ୍ତୁ ଏଠି ଟିକେ ଭିନ୍ନ। ଏହି ଫ୍ଲାଏଓଭରଟି ଚିକଣ ପଥରରେ ଢଳେଇ କରାଯାଇଛି। ଆମେ ଏହି ପଥର ସମ୍ପର୍କରେ ପ୍ରଶ୍ନ କରିବାରୁ ସେଠାରେ ଉପସ୍ଥିତ ଥିବା ଅଧିକାରୀ ଜଣକ କ୍ୟାମେରା ଆଗରେ କୌଣସି ଉତ୍ତର ଦେବାକୁ ସିଧା ମନା କରିଦେଇଥିଲେ। ଓଡ଼ିଶାର ସର୍ବବୃହତ ଏହି ଫ୍ଲାଏଓଭର ବ୍ରିଜ୍ ଲମ୍ବା ପ୍ରାୟ 4 କିଲୋମିଟର ହୋଇଥିବା ବେଳେ ବିଭିନ୍ନ ସ୍ଥାନରେ ଗର୍ତ୍ତ ସୃଷ୍ଟି ହୋଇଥିବାରୁ କୌଣସି ମୁହୂର୍ତ୍ତରେ ବିପଦ ଆସିପାରେ ବୋଲି ଆଶଙ୍କା କରାଯାଉଛି।
ଫ୍ଲାଏଓଭର ମଝିରେ ଖାଲ ହେଇଯାଇଛି ବୋଲି ଅଟକେଇ ଦେଇଛନ୍ତି। ଆମେ ଆସିଥିଲୁ କାଳିମାଟି।
ପୂର୍ବ ସରକାର ସମୟରେ ଓଡ଼ିଶାରେ ନିର୍ମାଣ କରାଯାଇଥିବା ବିଭିନ୍ନ ପ୍ରକଳ୍ପ ଅତି ନିମ୍ନମାନର ହୋଇଥିବା ଅଭିଯୋଗ ହୋଇ ଆସୁଥିବା ବେଳେ ଏହାର ପ୍ରକୃତ ନମୁନା ଯୋଡ଼ା ଫ୍ଲାଏଓଭର ବ୍ରିଜରେ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଚେଭରକ୍ସ କମ୍ପାନୀ ଅଧିକାରୀଙ୍କୁ ପଚାରିବାରୁ ସେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।